ଏକାଦଶାହ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ବର୍ତ୍ତମାନ ପାଳନ କରାଯାଇଛି, ଯେଉଁଠି ବହୁ ସଂଖ୍ୟାରେ ରାଜନେତା, କଳାକାର ଏବଂ ସିନେପ୍ରେମୀ ଉପସ୍ଥିତ ଥିଲେ। ଏହି ଅବସରରେ ଉତ୍ତମ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭାର ଆୟୋଜନ ହୋଇଥିଲା। ପରିବାର ସଦସ୍ୟଙ୍କୁ ସାନ୍ତ୍ୱନା ଦେବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ସମସ୍ତେ। ଏକାଦଶାହ ଅବସରରେ ଯୋଗ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ନବୀନଙ୍କୁ ଉତ୍ତମ ସର୍ବୋତ୍ତମ ସ୍ମୃତି ଶ୍ରଦ୍ଧାଞ୍ଜଳି ମ୍ୟାଗାଜିନ୍ ଦେଇଥିଲେ ଉତ୍ତମ ମହାନ୍ତିଙ୍କ ପୁଅ ତଥା ଅଭିନେତା ବାବୁସାନ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପିସିସି ସଭାପତି ଭକ୍ତଚରଣ ଦାସ ଯୋଗଦେବା ସହ ଅପରାଜିତା ଓ ବାବୁସାନଙ୍କ ସହ କଥା ହୋଇଥିଲେ। ସେହିପରି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ବିଜେଡି ବିଧାୟକ ଅରୁଣ ସାହୁ, ସୁରେଶ ରାଉତରାୟ, ଅଚ୍ୟୁତ ସାମନ୍ତ, ମେୟର ସୁଲୋଚନା ଦାସ, ପ୍ରସନ୍ନ ପାଟଶାଣୀ, ବବି ମିଶ୍ର, ସବ୍ୟସାଚୀ ଏବଂ ପପୁ ପମ୍ପମ୍ ପ୍ରମୁଖଙ୍କୁ ଦେଖିବାକୁ ମିଳିଥିଲା।
କଳା ହେଉଛି ଭାତ ହାଣ୍ଡିର ଉତୁରା ପେଜ। ଯାହା ପାଖରେ କଳା ଭରପୁର ଅଛି, ସେ ଆପେ ଆପେ ଉତୁରି ଆସେ। ଉତ୍ତମ ମହାନ୍ତି ସେଇଭଳି ଜଣେ ବ୍ୟକ୍ତିତ୍ୱ, ଯିଏ ଓଡ଼ିଶାର କଳା ଜଗତକୁ ଗୋଟେ ବିରାଟ ଅବଦାନ ରଖିଛନ୍ତି।
ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ନିଶ୍ଚିତ ଭାବରେ ଇଏ ତ ଅପୂରଣୀୟ କ୍ଷତି, କେବଳ ଓଡ଼ିଆ ସିନେ ଜଗତ ନୁହଁ, ମୁଁ ତ କହିବି ମାନେ ପୁରା ସିନେ ଜଗତ ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି। ଆଉ ତା ଛଡ଼ା ସେ ଜଣେ ବହୁତ ଭଲ ଲୋକ ଥିଲେ।
ପ୍ରାୟ 2-2.5 ଘଣ୍ଟା ଗପିଥିଲୁ ଶୋଇବା ପୂର୍ବରୁ। ମୁଁ ସେଇ ସ୍ମୃତିକୁ କେବେ ଭୁଲି ଯାଇନଥିଲି। ସେଥିପାଇଁ ଯେଉଁଦିନ ତାଙ୍କର ମର ଶରୀର ଆସିଲା ଏଠିକୁ, ସେଦିନ ମୁଁ ଉପସ୍ଥିତ ଥିଲି ଏବଂ ସେ ତାଙ୍କୁ ସମ୍ମାନ କରିବା ପାଇଁ ମୁଁ ଯାଇଥିଲି। ଆଜି ବି ତାଙ୍କୁ ସମ୍ମାନ କରୁଛି। ସେ ଓଡ଼ିଆ ଲୋକଙ୍କର ହୃଦୟରେ ସବୁଦିନ ରହିବେ।
ଭଗବାନ ତାଙ୍କ ସ୍ତ୍ରୀକି, ତାଙ୍କ ପୁଅକୁ ମଧ୍ୟ ସେମିତି ଉଚ୍ଚକୋଟୀର କଳାକାର ହିସାବରେ ଜନ୍ମ ଦେଇଛନ୍ତି। ଭଗବାନ ପାଖରେ କେବଳ ପ୍ରାର୍ଥନା, ସେମାନଙ୍କୁ, ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ, ସେମାନେ କଳା ଜଗତରେ ସ୍ମରଣୀୟ ହୋଇ ରୁହନ୍ତୁ।
ଏତେ ଶୀଘ୍ର ଚାଲିଯିବେ ମାନେ ବିଶ୍ୱାସ କରିହେଉନି। ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଏକ ଅନନ୍ୟା କଳାକାର ଓଡ଼ିଶାର। ଶେଷରେ ଗୋଟେ ଯୋଗ୍ୟ ପୁତ୍ର ଜନ୍ମ କରି ଆମର ଏତେ ଜୀବନ୍ତ ଅଭିନୟ ଏବେ ସେ କରୁଛି।
ଏଇ ଯୋଉ ମାଗାଜିନ୍ଟି ଦେଖୁଛନ୍ତି, ଏଇଟା ହେଉଛି ନିରାଟ ସତ୍ୟ, ଉତ୍ତମ ସର୍ବୋତ୍ତମ। ମୁଁ ଏଥିରେ ସମ୍ପୂର୍ଣ୍ଣ ଏକମତ। ପ୍ରକୃତରେ ସେ ଜଣେ ସର୍ବୋତ୍ତମ ବ୍ୟକ୍ତି ଥିଲେ, ବହୁତ ମେଳାପି ବ୍ୟକ୍ତି ଥିଲେ, ବହୁତ ଭଲ ବ୍ୟକ୍ତି ଥିଲେ। ହିରୋ ବହୁତ ଥାଆନ୍ତି, କିନ୍ତୁ ସେ ଜଣେ ହୃଦୟବାନ ବ୍ୟକ୍ତି ଥିଲେ। ମୋ କାମକୁ ଭଲ ପାଉଥିଲେ, ମୋତେ ଭଲ ପାଉଥିଲେ, କିସ୍କୁ ସଦାବେଳେ ଯାଉଥିଲେ ଏବଂ କହିବା କଥା ନୁହଁ, କିଛି ପିଲାଙ୍କର, ଆଦିବାସୀ ଛୁଆଙ୍କ ନାଁ ମଧ୍ୟ ଲେଖାଉଥିଲେ। କାହାର କିଛି ଅସୁବିଧା ହେଲେ ମୋ ନଜରକୁ ଆଣୁଥିଲେ।
ମୋର ଅନୁଭୂତି କହୁଛି, ଆମେ ଯେତେବେଳେ ବି କୌଣସି ହସ୍ପିଟାଲରେ ଆମର ସିନେମା ପରିବାରର କୋଉ ଲୋକ ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ, ଯେତେବେଳେ ଯିଏ ଅସୁବିଧାରେ ପଡିଛି, ମୁଁ ଯେତେ ଶୀଘ୍ର ଯାଇଛି ଦେଖିଛି ଉତ୍ତମ ଭାଇ ରାତି 2ଟା ହଉ ପଛେ ଠିଆ ହେଇଥିବେ ଆଗେ। ମୁଁ ଆଜି ପର୍ଯ୍ୟନ୍ତ ପଚାରି ପଚାରି ବୁଝିପାରିନି ଯେ କେମିତି ସେ ଆଗେ ପହଞ୍ଚନ୍ତି ବୋଲି।
ମର୍ମାହତ, କିନ୍ତୁ ଆମେ ଦୁଃଖ ନ କରିକି ବରଂ ଆମ ହୃଦୟ ଭିତରେ ଉତ୍ତମ ଭାଇଙ୍କୁ ସବୁଦିନ ବଞ୍ଚେଇକି ରଖିବା, କାହିଁକିନା ସେଇଭଳିଆ କଳାକାର କେବେ ମାନେ ମରିପାରନ୍ତିନି। ସେଇଭଳିଆ କଳାକାର ସବୁବେଳେ ଆମର ହୃଦୟରେ ବଞ୍ଚିକି ଥାନ୍ତି। ଆଉ ତାଙ୍କଠୁ ପାଇଥିବା ଶିକ୍ଷା, ତାଙ୍କଠୁ ପାଇଥିବା ସାନ୍ନିଧ୍ୟରେ ଯାହା ଯାହା ଆମେ ଶିଖିଛୁ, ସେଇଟା ହିଁ ସବୁବେଳେ ସ୍ମୃତି ହେଇକି ରହିବ।
ଇତିହାସ ଲେଖାଯାଇପାରେ ତାଙ୍କ ନାଁରେ, ଏତେ ସ୍ମୃତି ଅଛି ତାଙ୍କ ସହିତ ମୋର। କିନ୍ତୁ ଆଉ ତାକୁ କହିକିରି ମତେ ଦୁଃଖ ଲାଗିବା ସଙ୍ଗେ ସଙ୍ଗେ ସାରା ଓଡ଼ିଶାବାସୀକୁ ଦୁଃଖିତ କରିବାକୁ ମୁଁ ଚାହିଁବିନି। ଏବଂ ଏକୁ ଶୋକ ସଭା ବୋଲି ମୁଁ କହିବିନି, ସ୍ମୃତିଚାରଣ ସଭା ବୋଲି କହିବି। ଆଜି ଯଦି ଆମେମାନେ ଏକତ୍ରିତ ସବୁ ହେଇଛୁ।